ନମସ୍କାର, ମୁଁ ଇତିଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଓଡ଼ିଆ ଫୁଡ ଟ୍ୟୁବରକୁ। ଆଜି ଆମେ ବନେଇବା ବିସ୍କୁଟ ପେଡ଼ା, ସିଏ ବି ବହୁତ କମ୍ ଖର୍ଚ୍ଚରେ, ବିନା ଗ୍ୟାସ୍ ଆଉ ଚୁଲି ଜଳେଇକି ଆଉ ବହୁତ କ୍ୱିକଲି ଆଣ୍ଡ ଇଜିଲି। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଆମକୁ ପେଡ଼ା ବନେଇବା ପାଇଁ ଗୋଟେ ଵରବନ ବିସ୍କୁଟ ପ୍ୟାକେଟ୍ 150 ଗ୍ରାମ ବାଲା ଆଉ ଗୋଟେ ଡାଇଜେଷ୍ଟିଭ ବିସ୍କୁଟ କୋଉ ବି କମ୍ପାନୀର ନେଇଯାଆନ୍ତୁ, ସେଟା ହେଉଛି ଗୋଟେ 100 ଗ୍ରାମ ବାଲା ଦରକାର। ବାସ୍, ଏଇ ଦୁଇଟା ବିସ୍କୁଟ ହେଉଛି ମେନ୍ ଇନଗ୍ରିଡ଼ିଏଣ୍ଟ। ପ୍ରଥମେ ଆମେ ଵରବନ ବିସ୍କୁଟ ସବୁ ଗ୍ରାଇଣ୍ଡ କରିକି ଫାଇନ୍ ପାଉଡର ବନେଇ ନେବା। ଏବେ ଏହି ଵରବନ ବିସ୍କୁଟ ପାଉଡରରେ ଆମେ ଗୋଟେ ଚାମଚ ଅମୁଲ ପାଉଡର ଆଉ ଗୋଟେ ଚାମଚ ଡେସିକେଟେଡ୍ କୋକୋନଟ୍ ପାଉଡର ମିଶାଇବା। ଆପଣଙ୍କ ପାଖରେ ଯଦି ଡେସିକେଟେଡ୍ କୋକୋନଟ୍ ନାହିଁ, ଆପଣ ଯେଉଁଟା ଫାଇନ୍ ନଡ଼ିଆ କୋରା ଥାଏ, ସେଇ ଫାଇନ୍ ନଡ଼ିଆ କୋରା ନେଇଯିବେ। ଆଉ ମୁଁ ଏଇଠି ଗୋଟେ କପ୍ କ୍ଷୀର ନେଉଛି। ଆଉ ମନେ ରଖନ୍ତୁ, ମୁଁ ଏଇଠି କ୍ଷୀର ଡାଇରେକ୍ଟ ଢାଳି ଦେଉଛି, ଆପଣ କେବେ ବି ସେ ଭୁଲ କରିବେ ନାହିଁ। ଆପଣ ଗୋଟେ ଚାମଚରେ ଅଳ୍ପ ଅଳ୍ପ କରି କ୍ଷୀର ଦେଇକି ଚକଟିବେ, କାରଣ ବହୁତ ହି କମ୍ କ୍ଷୀର ଲାଗିବ। ଟୋଟାଲ 4 ଚାମଚରୁ ପାଖାପାଖି କ୍ଷୀର ଲାଗିବ ଗୋଟେ ଡୋ ହେବା ପାଇଁ। ଆଉ କ୍ଷୀର ମନେ ରଖନ୍ତୁ ରୁମ୍ ଟେମ୍ପରେଚର ହିଁ ନେବେ, ନା ଥଣ୍ଡା ନା ଗରମ। ଆଉ ଏଇଠି ଦେଖନ୍ତୁ, ମୋର କେତେ ବଢ଼ିଆ ଡୋ ଗୋଟେ ହେଇଗଲାଣି ଚକଟିକି। ଏଥର ଆମେ ଏହି ଡୋରୁ ଛୋଟ ଛୋଟ ଗୁଳା ସବୁ ବନେଇ ନେବା। ଏଥର ଦେଖନ୍ତୁ, ଗୁଳା ସବୁ ରେଡି ହେଇଗଲା। ଏଥର ଚାଲନ୍ତୁ ଆମେ ସେ ଡାଇଜେଷ୍ଟିଭ ବିସ୍କୁଟ ଉପରେ କାମ କରିବା। ଏଥର ଡାଇଜେଷ୍ଟିଭ ବିସ୍କୁଟ ସବୁ ଛୋଟ ଛୋଟ ଖଣ୍ଡ କରିକି ଗ୍ରାଇଣ୍ଡର ପଟରେ ଦେଇକି ଗୋଟେ ପୁରା ଫାଇନ୍ ପାଉଡର ବନେଇଦେବା। ଏବେ ଏହି ବିସ୍କୁଟ ପାଉଡରରେ 2 ଚାମଚ ଅମୁଲ ପାଉଡର ଦେବା ଆଉ ଗୋଟେ ଚାମଚ ଡେସିକେଟେଡ୍ କୋକୋନଟ୍ ପାଉଡର ଦେବା। ଅଧା ଚାମଚ ଗୁଜୁରାତି ଗୁଣ୍ଡ ଦେବା। ଆଉ ମନେ ରଖନ୍ତୁ, ଗୁଜୁରାତି ଗୁଣ୍ଡଟା ନିଶ୍ଚୟ ଦିଅନ୍ତୁ, ନହେଲେ ଆପଣଙ୍କୁ ବିସ୍କୁଟ ଖାଇଲା ଭଳିଆ ହିଁ ଲାଗିବ। ଆଉ ଏଥର ଆମେ ଚାମଚରେ ଚାମଚେ ଚାମଚେ କରିକି କ୍ଷୀର ଅଳ୍ପ ଅଳ୍ପ କରିକି ଦେଇକି ଏଇ ବିସ୍କୁଟଟା ବି ଗୋଟେ ଡୋ ବନେଇ ନେବା। ଏଥର ଦେଖନ୍ତୁ, ମୋର ଏଇ ଡୋ ରେଡି ହେଇଗଲାଣି। ଆକୁ ବି ଆମେ ଛୋଟ ଛୋଟ ଗୁଳା କରିନେବା। ଯୋଉ ସାଇଜର ଆମେ ଵରବନ ବିସ୍କୁଟର ଗୁଳା କରିଥିଲେ, ସେଇ ସାଇଜର ଆମେ ଗୁଳା କରିନେବା। ଏଥର ଗୋଟେ ଵରବନ ବିସ୍କୁଟର ଗୁଳା ଆଉ ଗୋଟେ ଡାଇଜେଷ୍ଟିଭ ବିସ୍କୁଟର ଗୁଳାକୁ ନେଇକି ଆମେ ଏମିତି ଆଙ୍ଗୁଠି ସାହାଯ୍ୟରେ ଚାପି ଚାପି ମୁଁ ତାକୁ ସ୍କୋୟାର ସାଇଜ ଦେଇ ଦଉଛି। ଆଉ ଆପଣ ଯଦି କିଛି ଅଲଗା ସେପ୍ ଆଣ୍ଡ ସାଇଜର ବନଉଛନ୍ତି, ତାହେଲେ ଆପଣଙ୍କ ଫଟୋ ମୋ ସହିତ ଫେସବୁକରେ କିମ୍ବା ଇନଷ୍ଟାଗ୍ରାମରେ ସେୟାର କରନ୍ତୁ। ଆପଣଙ୍କୁ ଯଦି ମୋର ଏହି କମ୍ ଖର୍ଚ୍ଚ ବାଲା ପେଡ଼ା ରେସିପି, ଯୋଉଟାକି ବିନା ଗ୍ୟାସ୍ କିମ୍ବା ଚୁଲି ଜଳେଇକି ମୁଁ ବନେଇଛି, ଆଉ ଆପଣଙ୍କୁ ଯଦି ଏହି ରେସିପିଟି ଭଲ ଲାଗୁଛି, ତାହେଲେ ତଳେ ଥିବା ଲାଇକ୍ ଆଉ ସବସ୍କ୍ରାଇବ୍ ବଟନଟିକୁ ନିଶ୍ଚୟ କ୍ଲିକ୍ କରିଦିଅନ୍ତୁ, ସୋ that ମୁଁ ଯେତେବେଳେ କିଛି ନୂଆ ଭିଡ଼ିଓ ପୋଷ୍ଟ କରିବି, ଆପଣ କେବେ ବି ମିସ୍ କରିବେ ନାହିଁ ଦେଖିବା ପାଇଁ। ଆଉ ଆପଣ ବିଶ୍ୱାସ କରିବେନି, ମୋତେ ଗୋଟେ ଭିଡ଼ିଓ ବନେଇବା ପାଇଁ ବହୁତ ଟାଇମ୍ ଆଉ ଏନର୍ଜି ଦେବାକୁ ପଡ଼ୁଛି। ଆଉ ଆପଣ ଯଦି ଲାଇକ୍ ଆଉ ସବସ୍କ୍ରାଇବ୍ ବଟନଟିକୁ କ୍ଲିକ୍ କରିଦେବେ, ତାହେଲେ ମୋତେ ବହୁତ ବେଶୀ ଏନକରେଜମେଣ୍ଟ ମିଳିବ ଆହୁରି ଭିଡ଼ିଓ ବନେଇବା ପାଇଁ। ଏଥର ଦେଖନ୍ତୁ, କେତେ ସୁନ୍ଦର ମିଠା ଆମର ରେଡି ହେଇଗଲା। ପୁଣି ଥରେ ଦେଖାହବ ଗୋଟେ ନୂଆ ରେସିପି ସହିତ।